ପିଲାମାନେ, LRP ଗଣିତର ଯେଉଁ ମାପ କରିବା ରହିଛି ପ୍ରସଙ୍ଗଟି, ତାର ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଆସ କରିବା। ତ ଦେଖ, ଉଦାହରଣ ଦେଖି ସାରଣୀ ପୂରଣ କରିବା। ଯେମିତି ମାପ କରିବା, ଏଠି ଦେଇଛି ଗଣିତ ମଜା ବହିର ଲମ୍ବ ଆମେ କେଉଁଥିରେ ମାପିବା? ସ୍କେଲରେ ମାପିବା। ମାପିଲେ କେତେ ହେବ? 26 ସେଣ୍ଟିମିଟର। ତ ସେଇଭଳିଆ ଶ୍ରେଣୀ ଗୃହ ଭିତର ଲମ୍ବ କେଉଁଥିରେ ମାପିବ? ମିଟରରେ ମାପିବ ଏବଂ ତାର ମାପ ଯେତେ ଆସିବ ତମର ଲେଖିବ। ଶ୍ରେଣୀଗୃହ ଭିତର ଓସାର ଏଟାକୁ ମଧ୍ୟ ଆମେ ମିଟରରେ ମାପିବା, ଯେତେ ହେବ ତମ କ୍ଲାସ୍ର ମାପ ଏଠି ଲେଖିବ। ତାପରେ ରହିଛି ଗଣିତ ମଜା ବହିର ଓସାର, ଏଇଟାକୁ ଆମେ ଛୋଟ ଜିନିଷକୁ ଆମେ ସ୍କେଲରେ ମାପିବା ଏବଂ ଯେଉଁ ବଡ଼ ଜାଗା ରହିଛି ତାକୁ ମିଟର ବା ମାପ ଫିତାରେ ମାପିବା। ତ ଏଇଟା ସ୍କେଲରେ ମାପିବା, ମାପିକି ଲେଖିବ। ତୁମ ଗଣିତ ଖାତାର ଲମ୍ବ ଏଟା ମଧ୍ୟ ସ୍କେଲରେ ମପାଯିବ, ସ୍କେଲରେ ମାପିକି ତମେ ମାନେ ଲେଖିବ। ତୁମ ଶ୍ରେଣୀ ବାରଣ୍ଡାର ଲମ୍ବ ଏଟାକୁ ମିଟରରେ ମାପିବ, ମିଟରରେ ମାପି ସାରିଲା ପରେ ଏଠି ଲେଖିବ। ତୁମ ଶ୍ରେଣୀରେ ଥିବା ଟେବୁଲ ପୃଷ୍ଠର ଲମ୍ବ ଏଟାକୁ ମଧ୍ୟ ମିଟରରେ ମାପିବ। ପିଲାମାନେ, ଶିକ୍ଷଣ କାର୍ଯ୍ୟ 2 ରହିଛି। ଦେଖ, 25 ମିଟର ହେଉଛି 2500 ସେଣ୍ଟିମିଟର। ତ ତମେମାନେ ଜାଣିଥିବ 1 ମିଟର ହେଉଛି 100 ସେଣ୍ଟିମିଟର, 100 ସେଣ୍ଟିମିଟର। ତ 25 ମିଟର କେତେ ହେଇଯିବ? 2500, 25ରେ 100 ଗୁଣିଦେବା, 2500 ସେଣ୍ଟିମିଟର ହେଇଯିବ। ତାପରେ ରହିଛି 2 ମିଟର 30 ସେଣ୍ଟିମିଟର। 2 ମିଟର ହେଉଛି 200 ସେଣ୍ଟିମିଟର ଏବଂ ଏ 30 ସେଣ୍ଟିମିଟର ମିଶିକି କେତେ ହେବ? 230 ସେଣ୍ଟିମିଟର। 470 ସେଣ୍ଟିମିଟର ଯେ ଡେସ୍ ମିଟର ଡେସ୍ ସେଣ୍ଟିମିଟର, ଏ ହେଉଛି 4 ମିଟର 70 ସେଣ୍ଟିମିଟର। 807 ସେଣ୍ଟିମିଟର ଡେସ୍ ମିଟର ଓ ଡେସ୍ ସେଣ୍ଟିମିଟର 8 ମିଟର ଏବଂ 7 ସେଣ୍ଟିମିଟର ରହିଛି। ତାପରେ ଆମର 718 ସେଣ୍ଟିମିଟର ଯେ ରହିଛି ଡେସ୍ ମିଟର ଡେସ୍ ସେଣ୍ଟିମିଟର, ଏ ହେଉଛି 7 ମିଟର ଏବଂ 18 ସେଣ୍ଟିମିଟର। ପିଲାମାନେ, ଶିକ୍ଷଣ କାର୍ଯ୍ୟ 3 ଦେଖ। ଏଇଠି ଗୋଟିଏ ଚିତ୍ରଟିଏ ଦେଇଛି। ଏଠି ବିଲେଇ ରହିଛି, ଏଠି ମୂଷା ରହିଛି, ଏଠି କୁକୁର, କାଉ। ତ ଏଇ ମିଟର ଗୁଡ଼ାକ ଦେଇଛି, ବିଲେଇ କେଉଁ ବାଟ ଦେଇକି ଗଲେ ମୂଷାକୁ ଶୀଘ୍ର ଧରିବ। ତ ମୂଷାକୁ କେମିତି ଧରିବ? ଦେଖ, ଏଠି 20 ମିଟର ଯିବ କୁକୁର ପାଖକୁ ଏବଂ 18 ମିଟର ଯିବ କୁକୁର ପାଖରୁ ମୂଷା ପାଖରୁ। ତ କେତେ ମିଟର ହେଲା ତାର? 20 ଏ 18 ମିଶିକି ହେଲା ତାର କେତେ? 38 ମିଟର। ତ ତାପରେ ଦେଖ, ଯଦି ଏପଟେ ଯିବ, ଏଠି କାଉ ରହିଛି, ସେ 25 ମିଟର ଏବଂ କାଉ ପାଖରୁ ମୂଷା ପାଖକୁ ଗଲେ 15 ମିଟର। ତ ଏ ଦୁଇଟା ମଧ୍ୟ ଆମେ ମିଶେଇ ଦେବା। ଏ କେତେ ହେଉଛି? ଏ ହେଉଛି 40 ମିଟର। ତ ପିଲାମାନେ, ତୁମେ କୁହ, ଯେଉଁ ବିଲେଇ କେଉଁ ବାଟ ଦେଇକି ଗଲେ ସେ ଶୀଘ୍ର ମୂଷାକୁ ଧରିବା ବା କମ୍ ବାଟ ଯିବ? ତ ହଁ, ନିଶ୍ଚୟ ଏଇ 38 ମିଟର ରହିଲି, ଅର୍ଥାତ୍ ଆମର ଏଇ ବାଟ ଦେଇକି ଯଦି ଯିବ ସେ, ତାହେଲେ ସେ ଶୀଘ୍ର ମୂଷାକୁ ଯାଇକି ଧରିପାରିବ। ତ ପ୍ରଶ୍ନ ଆମର ଦେଖ ରହିଛି, ଉପର ଚିତ୍ରକୁ ଦେଖି ବିରାଡ଼ି କେଉଁ ବାଟ ଦେଇ ଗଲେ କମ୍ ଦୂରତା ଅତିକ୍ରମ କରି ମୂଷାକୁ ଧରିପାରିବ ଓ କେତେ ଦୂରତା କମିଯିବ? ଇଏ ଆମର ଏ ବାଟେ ଗଲେ 40 ହେଲା, 40 ମିଟର। ଯଦି ଆମର ଏ ବାଟେ ଗଲା ହେଉଛି କେତେ? 38 ମିଟର। ତ 40ରୁ ଆମେ 38 ମିଟର ଫେଡ଼ିଦେବା, କେତେ ମିଟର କମିଯିବ? 2 ମିଟର ସେ କମ୍ ଯିବ। ପିଲାମାନେ ଦେଖ, ଶିକ୍ଷଣ କାର୍ଯ୍ୟ 4ରେ ରହିଛି, ନିମ୍ନରେ ଦୁଇଟି ପାର୍କର ଚିତ୍ର ଅଛି। ମିତା ଓ ଦୀପା ପାର୍କ ଚାରିପଟେ ଚାଲୁଛନ୍ତି। କିଏ ଅଧିକ ଦୂରତା ଚାଲିବ ତା ପାଖରେ ଟିକ୍ ଚିହ୍ନ ଦିଅ। ତ ଆମେ ଦେଖିବା କି ମିତା ଯେଉଁ ଦୀପା ଗଲେ, ମିତା କେତେ ବାଟ ଚାଲିଲା? ଏଇଠୁ ସେ ଗଲା, ଏଇଠୁ ଗଲା ଏବଂ ଏଇଠି ଆସିଲା। ଏପଟେ କେତେ ରହିଛି? 15 ମିଟର ରହିଛି। ତାପରେ ଏଇଠି ଆମର 12 ମିଟର ରହିଛି ଏବଂ ଏଇଠୁ ଏତିକି ଆସିଲେ ସେ 25 ମିଟର ଆସୁଛି। ସବୁକୁ ମିଶେଇ ଦେଲେ ଆମର କେତେ ହେଇଯିବ? 52 ମିଟର ହବ। ତାପରେ ଦେଖ, ଦୀପା ଆମର ଯଦି ଏଇଠୁ ଚାଲିବା ଷ୍ଟାର୍ଟ କରେ, ସେ 6 ମିଟର ଗଲା, ତାପରେ 12 ମିଟର ଏବଂ 8 ମିଟର ଏବଂ 15 ମିଟର। ଯଦି ଆମେ ଏହାକୁ ମିଶେଇବା କେତେ ହେଇଯିବ? 6 ମିଶାଣ 12, ତାପରେ ରହିଲା 8, ତାପରେ ରହିଲା 15। ଏସବୁକୁ ମିଶେଇଲେ ଆମର କେତେ ହେଇଯିବ? 41 ମିଟର। ତ କିଏ ବେଶୀ ଅଧିକ ମିଟର ଚାଲିଛି? 52 ମିଟର ଯିଏ ଚାଲିଛି ସେ ଅଧିକ ଚାଲିଛି। ତ ମିତା ଚାଲୁଥିବା ପାର୍କ ସେ ଅଧିକ ବାଟ ଯାଇଛି। ତ ଏଇଠି ଚିହ୍ନ, କିଏ ଅଧିକ ଦୂରତା ଚାଲିବ? ତ ମିତା ଅଧିକ ବାଟ ଚାଲିବ, ଦୂରତା ଚାଲିବ, ଏଇଠି ଆମେ ଟିକ୍ ଚିହ୍ନ ଦବା।